So hey guys, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଲା ଆପଣ କରୁଛି 11ଟା। ଏବେ 11ଟା ଅଧଘଣ୍ଟା ପୂର୍ବରୁ ଆସିଲି ଦୋକାନରୁ ଆସିକି ଗାଧେଇ ସାରିକି ଏବେ ଆପଣଙ୍କ ସହିତ ମୁଁ କଥା ହେଉଛି। ତା ସହ ସାଇଟାର ବାହାରିଗଲାଣି ଦୋକାନରୁ ଆସୁ, ସାଇଟାର ବାହାରିଗଲାଣି ସ୍କୁଲକୁ। ଆଉ କାଲି ସାଇର ମୋର ଦେହ ପୁରା ପ୍ରବଳ ଖରାପ। ଆଉ ଜାଣିପାରୁଥିବେ ମୋ ଭଏସ୍ରୁ କେତେ ଥଣ୍ଡା କାଲି ଜୋରେ ହେଇଯାଇଥିଲା। ଏବେ ବି କ'ଣ ଥଣ୍ଡା ଅଛି, ଭଏସ୍ ଜାଣିପାରୁଥିବେ। ତା ସହ ସାଇକି ବି କାଲି ଜ୍ୱର ହେଇଥିଲା ନା, ତା ଭିତରେ କାଲି ମେଡ଼ିସିନ ଆଣିଲି ଦେଲି ତାକୁ, ସେ ଖାଇଦେଇକି ଆଜି ବାହାରିଲା ସ୍କୁଲକୁ। ଚାଲନ୍ତୁ, ଲେଟ୍ ନ କରି ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି ଆଜି। ପୁରା ଶୀତ ଯେଠି ଜୋରେ, ଖରା ବି ସେଠି ଜୋରେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ଲେଟ୍ରେ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। Good morning, good morning, good morning. ଏଇ ପୁରା କେତେ ଫୁଟିଲେ, ଏତେ ଫୁଟିଛି ଯେ ମାନେ ସବୁ ଯାକ ନଈ ଡାଳ ନଇଗଲାଣି ପୁରା। ତ ଗାଈ ଦେଖିପାରେ, ମମି ଏବେ ପୂଜା ସାରିକି ଆସିଲେ ବାଲ୍ଟି ନେଇକି। ଆଉ ଏଇଠି ମଟର ଆଉ ଏସବୁ କ'ଣ ବୁଟ ଡାଲି, ମଟର ଡାଲି ଆଉ ବିରି, ଇଏ ହେଉଛି ହରଡ଼ ଡାଲି ଶୁଖଉଥିଲେ ଖରାରେ। କାହିଁକିନା ସିଏ କୁହନ୍ତି ଯାହା, ମମି କ'ଣ କହିଲେ, ଖରାରେ ପଇଲେ କ'ଣ ଲାଷ୍ଟିଂ ଯାଏ ନା ବେଶୀ। ମାନେ ଖରାରେ ଯେଉଁ ଜିନିଷ ବି ପକେଇବେ ଖରାରେ, ଯେକୌଣସି ଜିନିଷ, ମାନେ ଯାହା ବି ଖାଦ୍ୟ ଜିନିଷ ହଉ, ଯାହା ହଉ, ଶୁଖିଲା ଜିନିଷ ଯେଉଁ ତାପରେ ଖରା ଦେଲେ ସେ କ'ଣ ହେବ ନା ଆପଣଙ୍କ ଲାଷ୍ଟିଂ ଯିବ ପୁରା, ଆରେ ପୋକ ବି ଲାଗିବେନି। ଆପଣ ବିରିକି ଯଦି କ'ଣ ଏ ଖରା ଦିନ ହଉ, ଶୀତ ଦିନ ହଉ, ଯେକୌଣସି ଖରାରେ ଯଦି ଦୁଇ ଚାରିଟା ଦେଇଦେବେ, କ'ଣ ସେ ଆଉ ମାନେ ଟୋଟାଲ୍ ପୋକ ଯେଉଁ ଲାଗନ୍ତି ସେଇଟା ଟୋଟାଲ୍ ଲାଗିବେନି। ଆଉ ପୋକ ଲାଗିବା କ'ଣ ଯେଉଁ ଚାନ୍ସଟା ପୁରା ଜିରୋ ହେଇଯାଏ। ଦେଖନ୍ତୁ, ଟ୍ରାଏ କରି ଦେଖନ୍ତୁ, ଭଲ ଠିକ୍ ହେବ ପୁରା। ଆଣ୍ଟି ସେଠି ତଳେ ଫୁଲ ଗଛ ପାଖରେ କ'ଣ କରୁଛନ୍ତି? ହଁ, ସେଇଟା ତ ଫୁଲ ପଡ଼ିଥିଲା। ଖାଇଦେଇକି ବାହାରିବ ଟିକେ, ଫେରେ ଯିବ ଟିକେ ପାଥୋଲୋଜି, ଯିବ ଟିକେ ଇଞ୍ଜେକ୍ସନ୍ ଦେଇଦେ। ହଁ।
ଯିବି, ବାହାରିଲିଣି ଆଉ।
ହଁ, ଯା ଖାଇଦେବ ଯା, ମୁଁ ଯାଉଛି ପଛରେ ଯାଉଛି, ଖାଇଦେଉଛି, ଖାଇଦେଇ ବାହାରିଯିବା। ହଉ ଚାଲନ୍ତୁ ଯିବା। ଇଚ୍ଛା ମମିର ମୋର ଖାଇଦେବା। ଆଉ ଖାଇଦେଇକି ମମି ନେଇକି ଯିବାର ଅଛି କୋଉଠି ପ୍ୟାଥୋଲୋଜି, କାହିଁକି ନା ତାଙ୍କର ଯେଉଁ ଇଞ୍ଜେକ୍ସନ୍ ଦେବାର ଅଛି। 3 ଦିନ ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ, ଯେଉଁ 3 ଦିନ ତାଙ୍କର ଇଞ୍ଜେକ୍ସନ୍ ଦେବାର ଅଛି, ତାପରେ ମେଡ଼ିସିନ କଣ୍ଟିନ୍ୟୁ ହେବ। ସେଇ ଇଞ୍ଜେକ୍ସନ୍ଟା ଦେବାର ଅଛି ତାଙ୍କୁ। ଆଉ ମମି ଅଛନ୍ତି ଛାତ ଉପରେ, ସେ ଆସିବେ। ମୁଁ ଯାଉଛି ଟିକେ ଯେଉଁ ତାଙ୍କ ପାଇଁ ଯେଉଁ ବଢ଼ାବଢ଼ି କରିଦିଏ, ଖାଇଦେବା, ତାପରେ ଖାଇଦେଇକି ବାହାରିଯିବା। ଗାଇଜ, ଆମର ଏବେ କ'ଣ ମମିଙ୍କର ମୋର ଖାଇବା ସରିଗଲାଣି। ଆଉ ମମି ସେପଟେ ରେଡ଼ି ହେଉଛନ୍ତି, ଆଉ ମୁଁ ଏଇଠି ବସିକି କ'ଣ ଦେଖୁଛି, ମ୍ୟାଚ୍ ଦେଖୁଛି, ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ଦେଖୁଛି। ଆଉ ସିଏ ଆସିଲେ, ଆମେ ସେ ରେଡ଼ି ହେଇକି ଆସିଲେ ଆମେ ବାହାରିଯିବା ମାର୍କେଟ। ତ ଗାଇଜ, ଆମେ ପହଞ୍ଚିଲୁ ଗୋଟେ ଜଗନ୍ନାଥ ପାଥୋଲୋଜି ଫ୍ରଣ୍ଟରେ, ଆଉ ଏଠି ମେଡ଼ିସିନ ବି କିଣିଦେଇଛୁ। ଚାଲ, ଏଇ ସିଡ଼ି ମଶା ଚାଲିଛି। ମମିକି ଇଞ୍ଜେକ୍ସନ୍ ଦିଆହେଲା ପ୍ୟାଥୋଲୋଜିରେ, ଆଉ ସିଧାସଳଖ ଦିଆ ସାରିଲା ପରେ ସିଧାସଳଖ ଆସି ଘରେ ପହଞ୍ଚିଲୁ, କେଉଁଠି ବାଟରେ ବି ଅଟକିଲୁ। ଏଠି ମମି ଅଛନ୍ତି। ଆଉ ଦେଖ, ମମି କହିଲେ ଏଠି ଫୁଲଟା ମସ୍ତ ଦେଖାଯାଉଛି।
ଭଲ ବଢ଼ିଆ ହେଇଛି।
ହାତକୁ ଏତେ ମୋଟା ମୋଟା ଲାଗୁଛି ଫୁଲ ପୁରା।
ମୋଟା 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 ଅଛି ଫୁଲଟା, ବଢ଼ିଆ ହେଇଛି।
ତ ଏପଟୁ ମୁହଁରେ ହେଇଛି ପୁରା। ଇଏ ସବୁ ଫୁଟିଗଲେ ବଢ଼ିଆ ଦେଖାଯିବ।
ବଢ଼ିଆ ଦେଖାଯିବ, ହଁ।
ଇଏ ଫୁଟିଲା ବେଳେ ଇଏ ମରିଯାଇଥିବ, ଇଏ ଝାଉଁଳି ଯାଇଥିବ। କମ୍ ଫୁଲ ଫୁଟୁଛି ଗୋଟେ, ସେଇ ଫୁଲଟା ବେଶ ଦେଖାଯାଉଛି ଯୋଉ ଇଏଟା।
ଭଲ ଲାଗୁଛି।
କେତେ ଫୁଲ ଫୁଟୁଛି, କେତେ ସୁନ୍ଦର ଦେଖାଯାଉଛି ବାଡ଼ି। ଏ ଶୀତ ଦିନଟାରେ ଭଲ ଦେଖାଯାଉଛି ଫୁଲ। ଆଉ କାଇଁ ଖରା ଦିନ କାଇଁ, ଖରା ଦିନ ଇଏ ସବୁ କ'ଣ ହବ? ଇଏ ସବୁ କ'ଣ ହବ ଖରା ଦିନରେ? ସରି, କେତେ ପୁରା ଆରାମ, ନରମ ନରମ ଲାଗୁଛି ପୁରା।
ସେବତୀ ବାଲା, ସେବତୀ ସ୍ମୁଥ ଫୁଲଟା।
କେତେ ଲଙ୍କା ଗଛ ଉଠେଇଛି, ଆଣ୍ଟି ଗୋଟେ ଲଗେଇବେ, ଲଗେଇନାହାନ୍ତି।
ଲଗେଇବୁ ବଡ଼ ହେଲେ। ଏଇ ଲଙ୍କା ହୁଅନ୍ତି। ଏଇ ଲଙ୍କା ଗଛ।
ଖରାଟା ମସ୍ତ ଲାଗୁଛି ପୁରା। ଇଞ୍ଜେକ୍ସନଟା କାଟିଲା?
ନା, କାଟିବ କାଇଁ?
ଗାଇଜ, ଏବେ ଟାଇମ୍ ହେଲା ଆପଣଙ୍କୁ କରୁଛି 12ଟା 5। ଆଉ ଗାଇଜ, ଏବେ ଟାଇମ୍ ହେଲା 12ଟା 5। ଏବେ ଦେଖିବା ମମି କ'ଣ କରୁଛନ୍ତି। ଆଉ ସେ ଇଞ୍ଜେକ୍ସନ୍ ଦେଇକି ଆସିକି ତ ବସିକି ଏଠି କ'ଣ ଚା ପିଉଥିଲେ। ଆଉ ସହ ଏଇଠି ବସିକି କ'ଣ ଏଠି ତା ଭିତରେ ଏଠି କ'ଣ କଟାକଟି ସରିଲାଣି ସବୁ। ଏଠି ଅନେଇଲେ ଗାଈ ଡାକୁଛନ୍ତି ଲୋକ, କ'ଣ କରୁଛନ୍ତି?
ଏଟା ମଟରଟା ସେ କୁଣ୍ଡ ଦେହରେ ପକେଇ ଦବୁ, ଡାଲିଟା।
ଏ ଏତେ
ତ ସେଇଟା ନୁହେଁ, ଶୁଖିବ ବା ସେତେବେଳୁ ଯିବା, ସେତେବେଳୁ ଯାଉନୁ।
ଖରା ବସି ବସିକି ଆସିବି।
ହଁ, ତୁ ଯା।
ପ୍ରବଳ ଶୀତ ହଉଛି।
ହଁ, ଯା। ହଁ, ମଟରଟା କୁଣ୍ଡରେ ପକେଇବୁ, ଡାଲିଟାକୁ ଖରା। ଶିଡ଼ଟା ନେଇ।
ଗାଈ ଚାଲନ୍ତୁ, ଯଦି ଛାତ ଉପରକୁ ଖରା ଖରା ଖାଇକି ଆସିବା।
କ'ଣ କହିଲ?
ଖରାବେଳ ଖାଇବୁନି, ଖରାବେଳେ ଭାତ ବସେଇବି, ରୋଷେଇ କରିବି।
ନା, ଏଇ ଖରାଟା ଖାଇଲେ ମନ ପୁରିବ, ଖାଇବାଟା ଖାଇଲେ ପେଟ
ପେଟ ପୁରିବ।
ଏତିକି ବୁଝିପାରୁନି। ଆଜି ମୁଁ ଏବେ ଛାତକୁ ଚାଲି ଆସିଲି। ଆଉ ଛାତକୁ ଚାଲି ଆସିକି କ'ଣ ପୁରା ଖରାଟା ପୁରା ମସ୍ତ ଲାଗୁଛି ପୁରା, କାହିଁକିନା ଥଣ୍ଡା ପ୍ରବଳ ଜୋର ହେଇଛି। ମୋ ଭଏସ୍ ଜାଣିପାରୁଥିବେ ପୁରା କେମିତି ଆବାଜ ବି ହେଉଛି, ମୋ ଭଏସ୍ ପୁରା କ୍ଲିଅର୍ ନାହିଁ ଟୋଟାଲ୍ ବି। ଆଉ ଛାତକୁ ଚାଲି ଆସି ମମି ଯାହା କହିଥିଲେ ଏଠି ଶୁଖାଶୁଖି କରିଦେଇଛି, ମଟର ଆଉ ଡାଲି ଏସବୁ ଶୁଖାଶୁଖି କରିଦେଇଛି। ଭାବୁଛି ଟିକେ କିଛି ସମୟ ଟିକେ ଖରା ଛାତ ଟିକେ ବୁଲାବୁଲି କରି ଟିକେ ଭଲ ଲାଗିବ, କାହିଁକିନା ଘରେ ରହିଲା ପ୍ରବଳ ଯେ ଶୀତ ଲାଗୁଛି। ଆଉ ଏଇ ବୁଲାବୁଲି ଭିତରେ ଆପଣ ଚାଲ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯିବା। କ'ଣ ଆପଣ ଗୋଟେ କୋଶ୍ଚିନ୍ ପଚାରୁଛି, ମୋତେ ତାର ଆନ୍ସର୍ଟା ମୋତେ କହିବେ। ମନେ କରନ୍ତୁ ଗୋଟେ ଲୋକର ତାଙ୍କର କ'ଣ ଘର ପ୍ରତିଷ୍ଠା ହେଲା। ଘର ପ୍ରତିଷ୍ଠା ତାଙ୍କର ହେଲା କ'ଣ, ଘର ପ୍ରତିଷ୍ଠା ଯେହେତୁ କ'ଣ ତାଙ୍କର ଖାଇବା ପିଇବା ବି ହେବ। ସୋ ଖରାବେଳେ ତାଙ୍କ ଖାଇବା ପିଇବା ବି ହେଲା। ଖାଇବା ପିଇବା ଭିତରେ ଲୋକମାନେ ସବୁ ଆସିଲେ, ଖାଇଲେ। ବହୁତ କ'ଣ ବହୁତ ଗେଷ୍ଟ ଆସିଛନ୍ତି, ଖାଉଛନ୍ତି ସବୁ। ତା ଭିତରେ ଗୋଟେ ଗରିବ ଲୋକଟେ, ତା ଯେଉଁ ଯାହା ଘର ପ୍ରତିଷ୍ଠା ଅଛି, ଗୋଟେ ଗରିବ ଲୋକଟେ ତା ଘର ରାସ୍ତା ଦେଇ ଯାଉଥିଲା। ଘର ଫ୍ରଣ୍ଟରେ ଯେଉଁ ରାସ୍ତା ଅଛି, ଗେଟ୍ ରାସ୍ତା ଦେଇ ଯାଉଥିଲା। ଆଉ ସେ ଯେଉଁ ଘର ମାଲିକ ଯିଏ, ସେ ଦେଖିକି ଡାକିଲା, କହିଲା, "ମଉସା, ତୁମେ ଆସିକି ଆସ, ଆମ ଘର, ଆମର ଆଜି ଘର ପ୍ରତିଷ୍ଠା ହେଉଛି, ଆସ, ଆମ ଆସିକି କିଛି ଖାଇକି ଯାଅ।" ସୋ ସିଏ ଆସିଲେ, ଆସି ତାଙ୍କୁ କ'ଣ ସେ ଘର ମାଲିକ ଦେଲେ ଯାହା ଖାଇବା, ଯାହା ସବୁ ଆଇଟମ୍ ହେଇଥିଲା ସବୁ ଦେଲେ, ତାଙ୍କୁ ଖାଇବାକୁ ଦେଲେ। ତା ଭିତରେ ସେ ନେଇକି ଯେତେ ଯାଉଥିଲେ, ଖାଉଥିଲେ, ଠିକ୍ ସେଇ ସମୟରେ ଆକାଶରେ ଗୋଟେ ଚିଲଟେ କ'ଣ କଲା, ଗୋଟେ ସାପଟେ ମାରିକି ନେଇକି ଯାଉଥିଲା, ଶିକାର କରିକି ନେଇକି ଯାଉଥିଲା। ଆଉ ଶିକାର କରିଲେ ସେ ଯେଉଁ ସାପଟାର ବିଷ କ'ଣ କଲା ନା, ସେ ଯେଉଁ ବାହାରେ ଯେଉଁ ଲୋକ ଭିକାରୀ ଯେଉଁ ଲୋକଟା ଥିଲେ, ସେ ଯେଉଁ ସିଏ ଖାଉଥିଲେ, ସେ ସେଇ ଥାଳିରେ ତା ସାପର ବିଷଟା ପଡ଼ିଗଲା। ବିଷଟା ପଡ଼ିଲା ପରେ କ'ଣ ସେ ଲୋକଟା ସେ ସବୁ ଖାଦ୍ୟ ଖାଇଲା ପରେ, ଖାଦ୍ୟ ଖାଇସାରିଲା କିଛି ସମୟ ପରେ ସେ ଲୋକଟା ସେଇଠି ଟଳି ପଡ଼ିଲା, ମାନେ ମରିଗଲା। ବିଷ ଚଢ଼ିଗଲା ଯେଉଁଠି, ସେ ମରିଗଲା। ସୋ ସେଠି ଏଠି କାହାର ଦୋଷ କାହାର ଯିବ? ସେ କ'ଣ ସେ ଘର ମାଲିକର ଯିବ ନା ସେ ଯେଉଁ ଆମର ଯିଏ ଯେଉଁ ସାପର ଦୋଷ ଯିବ? କାହା ଦୋଷ ଯିବ ସେଇଟା ଆଜି ଯାଇ ମୁଁ କୋଶ୍ଚିନ୍ ଏଟା ଭାବିଛି କୋଉଦିନଟା ଆପଣଙ୍କୁ ପଚାରିବି ବୋଲି, କିନ୍ତୁ ଯେହେତୁ ମୁଁ ପଚାରି ପାରୁନି, ସୋ ଏବେ ମୁଁ ଭାବିଲି ଟିକେ ଫ୍ରି ଟାଇମ୍ ମନେ ପଡ଼ିଗଲା, ତ ଆପଣଙ୍କୁ ପଚାରିଲି। ମୋତେ ଏଇଟା କମେଣ୍ଟ ଆକାରରେ କହିବେ, ୟାର ଦୋଷଟା କାହା ଉପରେ ଯିବ? ସେ ଘର ମାଲିକ ଉପରେ ଯିବ ନା ସେ ସାପ ଉପରେ ଯିବ? କାହା ଉପରେ ଦୋଷଟା ଯିବ ଲାଷ୍ଟ ଉପରେ? ଆପଣ ଗୋଟେ ରିପ୍ଲାଏ କରିବେ କମେଣ୍ଟରେ। ଚାଲନ୍ତୁ ଏବେ ତଳକୁ। ବହୁତ ଖରା ଖାଇଗଲା, ପୁରା ମନ ପୁରିଗଲା। ଏବେ ଖାଇସାରିକି ଆଉ ଥରେ ଆସିବା ଖରା ଖାଇବାକୁ। ଚାଲନ୍ତୁ ଯିବା ତଳକୁ, କାହିଁକିନା ବାବା ଆସିଲେଣି ବୋଧେ, ପାଟି ଶୁଖୁଛି। ଚାଲନ୍ତୁ ଦେଖିବା ତଳେ ବାବା ଆସିଲେ ନା ନାହିଁ। ସୋ ଗାଇଜ୍, ବାବା ଆସି ପହଞ୍ଚିଲେଣି। ଯାହା ମୋ ଛାତ ପାଟି ଯାହା ଶୁଖିଲା, ବାବା ଆସି ପହଞ୍ଚିଲେଣି। ଟାଇମ୍ ହେଇଗଲାଣି ଏଠି 12:30। ମମି ଏଠି ଚାଲିଛି ପରିବା କଟା। ଏଠି ଭାତ ଫାତ ସବୁ ହେଇଗଲାଣି ବୋଧେ। ଭାତ ସବୁ ହେଇଗଲାଣି ବୋଧେ। ଏଠି ହେଇଛି ଭାତ। ଏବେ କ'ଣ କରିବ? ମାଛ, ଯେଉଁ ଚିଙ୍ଗୁଡ଼ି ମାଛ। ଆଜି ମୁଁ ଦୋକାନରେ ଥିଲି। ଦୋକାନରେ ଆଜି କ'ଣ ଆମର ଚିଙ୍ଗୁଡ଼ି ଆଉ ପୋଇରାଇ ହେବ। ତ ମୁଁ ଦୋକାନରେ ଥିଲି, ବାବା ଯାଇକି ଚିଙ୍ଗୁଡ଼ି ନେଇକି ଆସିଲେ। ଚିଙ୍ଗୁଡ଼ା କ'ଣ, ଚିଙ୍ଗୁଡ଼ି ନେଇକି ଆସିଲେ ମାର୍କେଟରୁ। ଏଇଠି ହେଇଛି ଚିଙ୍ଗୁଡ଼ି, ଏପଟେ ଏଇଠି ହେଇଛି ଚିଙ୍ଗୁଡ଼ି। ଆଉ ଚାଲନ୍ତୁ ଯାଇ ଏଠି ଆସିଲା ଚିଙ୍ଗୁଡ଼ି ମାଛ ନା, ଆମେ ଆସିବା କୋଉଠିକି ବଡ଼ମାରୁ ଯେଉଁ ଗ୍ୟାସ୍ଟା ଦେଇ ଆସିବା, ଫାଙ୍କା ଗ୍ୟାସ୍ଟା। କାହିଁକିନା ମୁଁ ଯେଉଁ ଯାଇଥିଲି ତାଙ୍କ ଯେଉଁ ଫିଷ୍ଟ ଦିନ, ତାଙ୍କ ଘରୁ ଫାଙ୍କା ସିଲିଣ୍ଡର ଆଣିକି ଗ୍ୟାସ୍ଟା ଭରିକି ଆମର ଫିଷ୍ଟଟା ହେଇଥିଲା। ତ ସେ ଗ୍ୟାସ୍ଟା ଦେବା ହେଉଛି, ଫାଙ୍କା ସିଲିଣ୍ଡର ବଡ଼ମା ହେଉଛି। ଚାଲନ୍ତୁ ଯିବା ବଡ଼ମାଙ୍କ। ଗାଇଜ୍, ମୁଁ ଦେଖିପାରୁଥିବେ ମୁଁ ଅଛି କୋଉଠି, ବଡ଼ମାଙ୍କ ଘରେ। ଆଉ ମୁଁ ଅଛି ବଡ଼ମାଙ୍କ ଘରେ ଗ୍ୟାସ୍ଟା ଦେଇକି ଆଜି ଚାଲି ଆସିଲି କୋଉଠି, ଜେଜେ ଯେଉଁ ରହୁଛନ୍ତି ସେକେଣ୍ଡ ତାଲାରେ, ମୁଁ ସେଇ ବାଲକୁନି ଏବେ ଠିଆ ହେଇଛି। ଇଏ ହେଉଛି ଦେଖିପାରୁଥିବେ ବାଡ଼ି ପଟର ଦୃଶ୍ୟ ପୁରା। ଦେଖିପାରୁଥିବେ ସେ ପୁରା ମଝିଟାରେ ପୁରା କ'ଣ, ପୁରା ମଝିଟାରେ କଦଳୀ ବଣ ଥିଲା, କିନ୍ତୁ ସବୁ ଇଚ୍ଛା ଇଏ ହେଇଗଲାଣି। ମଝିଟା ପୁରା କଦଳୀ ବଣ ଥିଲା, ସବୁ ସଫା ହେଇଯାଇଛି ପୁରା, ଆଉ କ୍ଲିନ୍ ବି ଦେଖାହେଉଛି ପୁରା। ମୁଁ ତ ଭାବୁଛି ଟିକେ ତଳକୁ ଯିବି, ତଳେ ଯାଇ ବାଡ଼ି ପଟରେ ବୁଲିବା, କାହିଁକି ନା 4-5 ଦିନ ମୁଁ ଆସିନି ଏପଟକୁ। ସକାଳୁ ସକାଳୁ ଆସେ, ଫୁଲ ନେଇକି ଯାଏ। ଏପଟେ ସବୁ ଫୁଲ ଗଛ ଅଛି, ଏସବୁ ଫୁଲ ଗଛ ସବୁ ଅଛି। କିନ୍ତୁ ମୁଁ 4 ଦିନ ଆସିପାରୁନି, କାହିଁକିନା ଦୋକାନ ରହୁଛି, ସେଥିପାଇଁ ମୋ ଦୋକାନରେ କାମ ରହୁଛି, ସେଥିପାଇଁ ଆସିପାରୁନି। ଏବେ ଟିକେ ଯାଉଛି ତଳକୁ, ଟିକେ ଦେଖିବା ବାଡ଼ି ପଟେ ବୁଲିବା, ଦେଖିବା କେତେ ଆମ୍ବ ଗଛ ସବୁ ବଉଳ ହେଇଥିଲା ସେଦିନ ଦେଖାଉଥିଲି ଆପଣଙ୍କୁ। ଆଉ ଦେଖିବା କେତେ କ'ଣ ବଉଳ ହେଲାଣି। ଚାଲନ୍ତୁ ଯିବା ତଳକୁ। ଏ ଦେଖିପାରୁଥିବେ, ଇଏ ହେଉଛି ପୁରା ଡାଇନିଂ ରୁମ୍ଟା ଦେଖିପାରୁଥିବେ। ଆଉ ଏପଟ ଏଇ ବାଲକୁନି ମୁଁ ଠିଆ ହେଇଥିଲି, ଇଏ ହେଉଛି ପୁରା ଡାଇନିଂ ରୁମ୍।
ଆଉ ଜେଜେ କେଉଁଠି ଅଛନ୍ତି ମୁଁ କହିଦେଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଜେଜେ ଅଛନ୍ତି ଏଇ ରୁମ୍ରେ ଅଛନ୍ତି ଜେଜେ। ଆଉ ଏଇଟା ହେଉଛି ପୁରା ରୁମ୍ଟା। ଜେଜେ ଶୋଇଛନ୍ତି। ସୋ ଏଇଟା ହେଉଛି ପୁରା ଫ୍ରଣ୍ଟ ପାର୍ଟଟା। ଦେଖନ୍ତୁ, ଏଇଟା ଫ୍ରଣ୍ଟ ପାର୍ଟଟା ପୁରା ରାସ୍ତା ଘର। ଏଇଟା ଆଗରେ ହେଉଛି ପୋଷ୍ଟ ଅଫିସ୍, ଆଉ ସେ ଘରଟା ହେଉଛି ମୋର ପିଇସି ମାଙ୍କ ଘର। ଆଉ ଏଇଟା ହେଉଛି ପୋଷ୍ଟ ଅଫିସଟା, ଚରମା ପୋଷ୍ଟ ଅଫିସ୍। ଆଉ ଏଇଠି ଗୋଟେ ସାଙ୍ଗ ରହୁଛି ଗୌତମ, ଏଇଟା ତାଙ୍କ ଘର। ଆଉ ଏଇଟା ଗୋଟେ ଆମର ବନ୍ଧନ ବ୍ୟାଙ୍କର ଏଇ ପୁରା ଇଏଟା ବିଲ୍ଡିଂଟା ପୁରା। ଇଏ ହେଉଛି ଟିଭି ରୁମ୍। ଆଉ ଏଇଠି ଜେଜେ ବସିକି ଟିଭି ଦେଖନ୍ତି। ଏଇଠି ସୋଫାଟା ପଡ଼ିଛି, ଏଇଠି ଇଏ ଏଇଠି ଚାଲିଛି, ରଖିଛି ଟିଭି। ଜେଜେ ସୋଫାରେ ବସି ଟିଭି ଦେଖନ୍ତି ସନ୍ଧ୍ୟାବେଳେ, ଦିନେ, ସକାଳ, ସବୁବେଳେ ପାଇଁ ଏଇଠି। ଆଉ ଚାଲନ୍ତୁ ଯିବା ତଳକୁ ଦେଖିବା। ନା, ଫାଷ୍ଟ ଟିକେ ଦେଖିବା ଉପରକୁ ଯାଇ ଦେଖିବା ଚାଲନ୍ତୁ। ଏଇଟା ହେଉଛି ସିଡ଼ି ଉପରଟା, ଛାତ ଉପରେ ଯାଇ ଯିବାଟା। କବାଟ ଦିଆହେଇଛି ଆଉ ଚାରିଆଡ଼େ ଧୂଳି ପଡ଼ିଛି ପୁରା। ଦେଖିପାରୁଥିବେ, ଚାରିଆଡ଼େ ଧୂଳି ପଡ଼ିଛି, କାହିଁକିନା ଚାଲିଛି ଘର କାମ। ଉପର ସିଲିଂ ଫିଲିଂ ସବୁ ଘର କାମ ଚାଲିଛି। ଟାଣି ଖୋଲିବାକୁ ପଡ଼ିବ। ଇଏ ହେଉଛି ଛାତ ପୁରା। ଇଏ ହେଉଛି ପୁରା ଛାତ। ଏ ଛାତ ଉପରୁ ପୁରା ସବୁ ଦେଖାଯିବ। ଛାତ ଉପରୁ ସବୁ ଦେଖାଯିବ, ପୁରା ବାଡ଼ି ପଟ ଚାରିଆଡ଼େ ସବୁ ଦେଖାଯିବ। ଦେଖିପାରୁଥିବେ ପୁରା ଏଇଠୁ ସବୁ ଦେଖାଯିବ ପୁରା। ସେଇ ଆମ୍ବ ଗଛ ପାଖକୁ ଯିଏ ଯିବା, ଦେଖିବା କେତେ କ'ଣ ବଉଳ ହେଇଛି, ସେଦିନ ଦେଖେଇଲି। ଆଉ ସେଇ ଆମ୍ବ ଗଛରେ ସେ ଦେଖିପାରୁଥିବେ, ସେ ଯେଉଁ ଜୁମ୍ କରି ଦେଖୁଛି, ସେ ଏଇ ଆମ୍ବ ଗଛଟା, ଏଇ ଆମ୍ବଟା ବହୁତ ମିଠା, ପୁରା ବହୁତ ମିଠା। ଇଏ ବି ବହୁତ ମିଠା, ଏଇଟା ବି ବହୁତ ମିଠା ପୁରା। ଆଉ ଏଇଠି ଗୋଟେ ଆମ୍ବ ଗଛ ଫ୍ରଣ୍ଟରେ ଥିଲା। ମୁଁ ଚାଲନ୍ତୁ ତଳକୁ ଯାଇ କହୁଛି, ଆପଣ ସମସ୍ତଙ୍କୁ ସବୁ କହୁଛି, ସବୁ କଥା କହୁଛି। ଆଉ ତାଙ୍କର କ'ଣ, ତାଙ୍କ ବାଡ଼ିରେ ଗଛ ଲଗେଇବେ ବୋଲି ସବୁ ଆସିକି ଗଛ ସବୁ ଷ୍ଟକ୍ କରି ରଖାହେଇଛି। ଚାଲନ୍ତୁ ଯା ତଳକୁ ଟିକେ ଯିବା ଚାଲନ୍ତୁ। ଆଜି ଦେଖିପାରୁଥିବେ, ମୁଁ ଅଛି କୋଉଠି ବାଡ଼ି ପଛ, ବାଡ଼ିରେ ଏଇଟା ଠିଆ ହେଇଛି, ବାଡ଼ି ପଛଟେ, ବାଡ଼ିରେ ଠିଆ ହେଇଛି। ଦେଖିପାରୁଥିବେ, ହେଉଛି ପୁରା ବାଡ଼ି। ଚାଲନ୍ତୁ ଯିବା ଟିକେ ଦେଖିବା। ବଉଳ ହେଲା ଦେଖିବା ଟିକେ। ବଉଳ ମାନେ ଆମ୍ବ ଗଛରେ ବଉଳ ହେଲେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ଏଇ ବଉଳ ହେଇଛି, ଦେଖିପାରୁଥିବେ, ଏଇ ବଉଳ, ଏଇ ବଉଳ ହେଇଛି। ସେ ବଉଳ ହେଲାଣି, ବଉଳ ଧରିଲାଣି ସବୁ। ସେପଟେ ଦେଖିବା, ସେପଟେ ବେଶୀ ଧରିଥିବ। ହଁ, ଏବେ ସେଦିନ ଦେଖାଉଥିଲି ଆପଣଙ୍କୁ। ଏଇ ଗୋଟେ ବଉଳ ହେଇଛି ପୁରା। ପୁରା ଧୀରେ ଧୀରେ ଧରିବ ଆଉ ଆସ୍ତେ ଆସ୍ତେ ସବୁ ଧରିବ। ଆଉ ଏଇଟା ହେଉଛି ଟାୱାରଟା, ଏଇଟା ହେଉଛି ଏୟାରଟେଲ୍ ଟାୱାର। ଦେଖିପାରୁଥିବେ, ଏଇଟା ହେଉଛି ଏୟାରଟେଲ୍ ଟାୱାର। ଏଇ ଆଖି ପାଉନି ଏଇ ବଡ଼ ମାଙ୍କର, ଏଇଟା ଟାୱାରଟା ଏଇ ବଡ଼ ମାଙ୍କର। ଆଉ ଏଇଟା ହେଉଛି ସେଇ ଆମ୍ବ ଗଛ ଯେଉଁଟାରେ କି କ'ଣ ବହୁତ ମିଠା ମିଠା ଆମ୍ବ ହୁଏ, ବଢ଼ିଆ ମିଠା ଲାଗେ ଆମ୍ବ। ଏସବୁ ଆଚାର ଫାଚାର ସବୁ ହୁଏ ଇଏରେ, ଆଉ ପାଚିଲା ଆହୁରି ମିଠା ପୁରା। ମୋର ମନେ ଅଛି ଯେତେବେଳେ ମାନେ ବଡ଼ ମାଙ୍କର ଯେଉଁ ଅଛନ୍ତି ଦୁଇ ପପେଇ ଲିପୋଇ ଥିଲେ, ଆମେ ସେ ଛୋଟବେଳେ କ'ଣ କରୁ, ଏଇଠି ଆମ୍ବ ଆସୁ, ବାଡ଼ିକି ଆସୁ, ଆମ୍ବକୁ ସବୁ ବିଛେଇକି ନେଇକି ଖାଉ, ଲୁଣ ଲଙ୍କାରେ ଲଗେଇକି ଖାଉ, ବଢ଼ିଆ ଲାଗେ ପୁରା ଖାଇଲେ। ସେ ଟାଇମ୍ ବି କୁଆଡ଼େ ପଳେଇଲାଣି ପୁରା, ଟାଇମ୍ ଆଉ ନାହିଁ। ଟାଇମ୍ କି ବି କେହି ଧରିପାରିବେନି, ସବୁ ସେ ତାର ବାଟ ଚାଲିଛି, ଆମେ ସିଏ ତା କର୍ମ କରି ଚାଲିଛି, ଆମେ ବି ଆମେ ଆମ କର୍ମ କରି ଚାଲିଛୁ। ଦେଖିପାରୁଥିବେ ଏଇଠି କେତେ ବେଲ ହେଇଛି, ଏଇଥିରେ ଯେଉଁଠୁ ଆମକୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏ ଦେଖିପାରୁଥିବେ କେତେ ବେଲ ହେଇଛି, ଏଇ ଉପରେ କେତେ ବେଲ ହେଇଛି।
ଚାଲନ୍ତୁ ଯିବା ଘରକୁ। ମମି କଲ୍ କରିଥିଲେ, କହିଥିଲେ ଯେ କ'ଣ ସୋରିଷ ତେଲ ନେବାର ଅଛି ମାର୍କେଟରୁ। ଚାଲନ୍ତୁ ଯିବା ମାର୍କେଟରେ, ସୋରିଷ ତେଲ ନେଇକି ବାହାରି ଯିବା ଘରକୁ। ଲେଟ୍ ହେଇଗଲାଣି ବହୁତ, ଟାଇମ୍ ହେଲାଣି 1। ସୋ ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚୁ ବଢ଼ିଆ ବାସ୍ନା ହେଉଛି କ'ଣ, ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ପୁରା ବାସ୍ନା ହେଉଛି କ'ଣ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ମମି ତେଲ ଗଲେ ତେଲ ଆଣିବ, ତେଲ ଆଣିଲେ, ତେଲ ଯେହେତୁ କମ୍ ଥିଲା, ସେ ତେଲ ଆଣିଲି। ସେ ଚାଲିଛି ଚିଙ୍ଗୁଡ଼ି ଭଜା। ବାସ୍ନା ବହୁତ ମସ୍ତ ହେଉଛି, ପୁରା ବହୁତ ମସ୍ତ ହେଉଛି। ମମି, ଭଜା ଟିକେ ଦେଖ। ଆରେ, ମୁଁ ଭଜା ହିଁ ଖାଇବି ନା, ମୁଁ ପୋଇ ଭଜା ଖାଇବି। ଏ ଯୋଉ, ସରି, ପୋଇ ତରକାରୀ ମୁଁ ଖାଇନି। ମୋର ପୋଇ ତରକାରୀ ମୋର ପସନ୍ଦ ନୁହେଁ। ମୁଁ ଖାଇବି ଭଜା। ମୋ ପାଇଁ ଏତିକି, ମୋ ପାଇଁ 10 ଟଙ୍କା ରଖିଲେ ବି ହେଇଯିବ। 10 ଟଙ୍କା ରଖିଲେ ମୁଁ ଖାଲି ଭାତ ଖାଇଦେବି। ପୋଇ ମୋର ପସନ୍ଦ ନୁହଁ। ମୁଁ ପୋଇ ମଞ୍ଜି ଖାଇବି। ପୋଇ ତରକାରୀ ମଞ୍ଜି ଦେଲେ ପୋଇ ମଞ୍ଜି କୁଡ଼ୁ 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 କରିବି, କିନ୍ତୁ ପୋଇ ଖାଇବିନି। ପୋଇ ଗୋଟେ ଭଲ ଲାଗେ ଟୋଟାଲ। ପୋଇ ତରକାରୀ ଭଲ ଲାଗେନି, ପୋଇ ଭଲ ଲାଗେନି, ପୋଇ ମଞ୍ଜି ଭଲ ଲାଗେ। ଆଉ ଏଇଟାର ଭଜା ଟିକେ ରଖିଲେ ଭଜା ଖାଇବି। ଶୁଣିପାରିଲ? ଶୁଣିପାରିଲ? ହେଠି କଥା ଶୁଣିପାରିଲ? ହଁ, ମୋ ଭଜା ରଖ, ଭଜା ଖାଇବି। ଆଉ ବାବା ବି ସେପଟେ ଗାଧେଇ ସାରିଲେଣି। କାଶ କାଲିଠୁ ପ୍ରବଳ ଜୋର ହେଉଛି। ଆଉ କ'ଣ କହିଲ, ଆଜିକାଲି ଫିଷ୍ଟ?
ଆଜିକାଲି ଫିଷ୍ଟରେ ସେଇଆ ହଉଛି କିନ୍ତୁ।
କ'ଣ ହଉଛି?
ଏଇ ଯୋଉ ରାଗ ରଖିକି, ଯାହା ରାଗ ଅଛି, ଫିଷ୍ଟ ଫିଷ୍ଟ ଇଏ କରିକି ମାରି ଦଉଛନ୍ତି, ଜାଣିଛୁ ନା? ମାରୁନାହାନ୍ତି ସବୁ ଦେଖୁଛୁ ନା ଟିଭି?
ହଁ, ନ୍ୟୁଜ୍ ଫ୍ୟୁଜ୍ ସବୁ ଆଉଛି।
ଆଉ ପରା?
ଫିଷ୍ଟ ଡାକି ଦଉଛନ୍ତି, ମାନେ ଫିଷ୍ଟ ହଉଛି, ସାଙ୍ଗମାନେ ଆସ, ଯାହା ରାଗ ଫାଗ ଥିବ ପୁରା ସଫା କରିଦଉଛନ୍ତି, ଟିକେ ରଖୁନାହାନ୍ତି।
ସେଇଠି ରାଗ ସୁଝି
ହେଇଗଲା ଚିଙ୍ଗୁଡ଼ି, ଟିକେ ଥଣ୍ଡା ହେଇଯାଉ, ଖାଇବା। ଗୋଟେ ଗୋଟେ ଖାଇ, ସେ ବଡ଼ ପିସ୍ଟା, ଏଇ ବଡ଼ ପିସ୍ଟା, ସେଇ ବଡ଼ ପିସ୍ଟା।
ଅଧେ ଖା ପଛେ ଉଠୁନି, ଖାଇବା କି ମନା କରୁଛୁ?
ୱେଟ୍, ମ୍ୟାଚ୍ ସରିଗଲାଣି, ମ୍ୟାଚ୍ ସରିଗଲାଣି, ମ୍ୟାଚ୍ ଖତମ ହେଇ। ସୋ ଗାଇଜ୍, ଏବେ ଟାଇମ୍ ହେଲା କହିଦେଉଛି ଆପଣଙ୍କୁ 1:50। ଆଉ ଆମର ଖାଇବା ପିଇବା ବି ଟାଇମ୍ ହେଇଗଲାଣି। ସୋ ବାବା, ମମି ଆଉ ମୁଁ ଖାଇବୁ। ସାଇ ଯେହେତୁ ଯାଇଛି ସ୍କୁଲ, ଆଉ ସାଇ ଆସିବ 4ଟା ବେଳେ, ସିଏ ଆସିକି ଖାଇବ 4ଟା ବେଳେ। 4ଟା ବେଳେ ସ୍କୁଲ ଛୁଟିବ, ଆସିବ 4:30 ବେଳେ, 4:30 ବେଳେ ସେ ଖାଇବ। ଚାଲନ୍ତୁ ଏବେ ଖାଇଦେବା ଯାଇକି, ଟାଇମ୍ ହେଇଗଲାଣି। ତାପରେ ଦେଖିବା ଟ୍ୟୁସନ୍ ଅଛି କି ନାହିଁ, ଫୋନ୍ କରି ପଚାରିବା। ସରିଲାଣି ରୋଷେଇ? ସରିଲାଣି? ହଁ, ପୁରା ରେଡ଼ି। ଚିଙ୍ଗୁଡ଼ି ମାନେ ସୁଇମିଂ ପୁଲ୍ ଡେଇଁ ପରିଲେନି ନା, ଡେଇଲେ ନା? ତାଙ୍କ ସୁଇମିଂ ପୁଲ୍ ଏଇଟା, ଏତିକି ଭଜା ଅଛି। ବା ବା ବା, ଏ ମୋର ହେଇଗଲା ଆଉ। ମୋ ଛଅ ସାତଟା ଚିଙ୍ଗୁଡ଼ି ଆଉ।
ଖାଇ ନହେଲେ ମୁଣ୍ଡ ଖାଇଦବ ଆସିକି।
ଛଅ ସାତଟା ଚିଙ୍ଗୁଡ଼ି କହିଲି ବା, ଏ 20-25ଟା ଅଛି।
ହଁ, ଖାଇବନି ଏ ବଡି ଚକଡ଼ି ବନଉନ।
मछली पानी में गई छपाक। ଏ ଆଉ ବାଡ଼ ବାଡ଼ ଦେଖିବା ଟ୍ୟୁସନ୍ ଅଛି ନାହିଁ। ଟ୍ୟୁସନ୍ ଫେର ଯିବାର ଅଛି 3ଟା ବେଳେ। ଆଜି ବାବାଙ୍କର ଦୋକାନ ନାହିଁ, ବାବା ଆଜି ଛୁଟି ପୁରା। ଆଜି ଗଭର୍ଣ୍ଣମେଣ୍ଟ ହଲିଡେ ଦୋକାନ ନା ଆଜି ଦୋକାନ, ଆଜି ଗଭର୍ଣ୍ଣମେଣ୍ଟ ଦୋକାନ ବନ୍ଦ ଅଛି, ଯେହେତୁ ଶୁକ୍ରବାର। ଟିଭି ସେଟା ଚାଲିବ, ଖାଇବା ଏବେ। ଆଜି ଆମର ଆସିଗଲା ଖାଇବା। ଆଉ ଏଇଠି ତରକାରୀ ହେଇଛି, ଦେଖିପାରୁଥିବେ ତରକାରୀ। ଆଉ ଏଇଟା ପୋଇ ଚିଙ୍ଗୁଡ଼ି ତରକାରୀ। ଆଉ ହଁ, ଦେଖ ଦେଖ, ଦେଖିଛନ୍ତି ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ବାବା ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେ, ମମି ବସିଲେ ବି ଖାଇବାକୁ। ମୁଁ ବି ଫଟାଫଟ ଯାଇ ଖାଇଦେବା ଏବେ। ସୋ ଗାଇଜ୍, ଏବେ ଟାଇମ୍ ହେଲା କେତେ? 3ଟା। ଏବଂ ବାହାରି ଯିବି ଯାକ ଟ୍ୟୁସନ୍। ଆପଣ ଜାଣିଥିବେ ମୁଁ ଟ୍ୟୁସନ୍ ଯାଏ ବୋଲି 3ଟା ବେଳେ ବାହାରି ଯିବି ଟ୍ୟୁସନ୍। ସୋ ଆଜିର ଭିଡ଼ିଓ ଲମ୍ବା କରିବାନି, ଲମ୍ବା ଚଉଡ଼ା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ନୂଆ ବ୍ଲଗ୍ରେ, ମର୍ଣ୍ଣିଂ ବ୍ଲଗ୍ରେ। ସୋ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, good morning, good night, bye.